ସେହି ବାଟ ଦେଇ ଦେବତାମାନେ ସ୍ୱର୍ଗରୁ ଆସିଥାନ୍ତି। ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରନ୍ତି, ମହାପ୍ରସାଦ ସେବନ କରନ୍ତି, ଆଉ ସେହି ବାଟ ଦେଇ ସ୍ୱର୍ଗକୁ ଫେରିଯାଆନ୍ତି। ହିନ୍ଦୁ ସନାତନ ଧର୍ମରେ ଯେପରି ଚାରି ବେଦର ଗୁରୁତ୍ୱ ରହିଛି, ସେହିପରି ଚାରିଧାମର ମଧ୍ୟ ଗୁରୁତ୍ୱ ରହିଛି। ଆଉ ସେହି ଚାରି ଧାମରୁ ଗୋଟିଏ ଧାମ ହେଲା ପୁରୀ, ଯାହାକୁ ଶଙ୍ଖକ୍ଷେତ୍ର ବା ଶ୍ରୀକ୍ଷେତ୍ର କୁହାଯାଏ। ଲୋକଙ୍କର ବିଶ୍ୱାସ ରହିଛି କି ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ କୋଟି କୋଟି ପୁଣ୍ୟ ମିଳିଥାଏ ଆଉ ଆତ୍ମା ମଧ୍ୟ ପବିତ୍ର ହୁଏ। ହିନ୍ଦୁ ପୁରାଣ ଅନୁସାରେ ପୁରୀରେ ପ୍ରବାହିତ ସମୁଦ୍ରକୁ ମହୋଦଧି କୁହାଯାଏ। ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡେୟ, ନରେନ୍ଦ୍ର ପୋଖରୀ ଓ ମହୋଦଧିରେ ସ୍ନାନ କଲେ କୋଟି କୋଟି ଜନ୍ମର ପାପ ଧୋଇ ହୋଇଯାଇଥାଏ। ଶ୍ରୀକ୍ଷେତ୍ରରେ ସବୁକିଛି ଆଶ୍ଚର୍ଯ୍ୟକର ଆଉ ସବୁକିଛି ରହସ୍ୟମୟ, ଆଉ ଯାହା ହୁଏ ସବୁ ସେଇ କାଳିଆ ଠାକୁରଙ୍କ ହିସାବରେ ହୁଏ। ପ୍ରତ୍ୟହ ଦେବତାମାନେ ମଧ୍ୟ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ସ୍ୱର୍ଗକୁ ସ୍ୱର୍ଗଦ୍ୱାର ଦେଇ ଓହ୍ଲାଇ ଆସନ୍ତି, ପ୍ରଭୁଙ୍କ ଦର୍ଶନ କରନ୍ତି ଆଉ ଫେରି ଯାଆନ୍ତି। ସେଥିପାଇଁ ଥରୁଟିଏ ବି ମହାପ୍ରଭୁଙ୍କୁ ଦର୍ଶନ କରିବାର ଆବଶ୍ୟକତା ରହିଛି, କାରଣ ଏହା ହିଁ ହେଉଛି ସ୍ୱର୍ଗକୁ ଯିବାର ପଥ। ଏଠାରେ ପିଣ୍ଡର ଅନ୍ତିମ ସଂସ୍କାର କରାଇଲେ ମୋକ୍ଷ ମିଳିଥାଏ। ଶ୍ରୀମନ୍ଦିରର କିମ୍ବଦନ୍ତୀ ଅନୁସାରେ ଥରେ ଇନ୍ଦ୍ରଦେବ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କ ଦର୍ଶନ କରି ଅବଢ଼ା ଖାଇଥିଲେ। ମାତ୍ର ଅବଢ଼ାର ମୂଲ୍ୟ ଦେବା ପାଇଁ ତାଙ୍କ ପାଖରେ କଉଡ଼ି ନଥିଲା। ତେଣୁ ସେ ପଣ୍ଡାକୁ କହିଲେ, ମୁଁ ଗୋଟିଏ ମନ୍ତ୍ର ଦେବି, ଯାହାକୁ ଜପ କଲେ ବର୍ଷା ହେବ। ସେତେବେଳେ ଦୀର୍ଘ ଅନାବୃଷ୍ଟି କାରଣରୁ ଉତ୍କଳରେ ମରୁଡ଼ି ପଡ଼ିଥାଏ। ତେଣୁ ପଣ୍ଡା ମଧ୍ୟ ଇନ୍ଦ୍ରଙ୍କ କଥା ରାଜି ହୋଇଗଲେ। ଇନ୍ଦ୍ରଙ୍କଠାରୁ ମନ୍ତ୍ର ନେଇ ଜପ କରିବା ପରେ ବର୍ଷା ହେଲା, କିନ୍ତୁ ପରିଚୟ ନ ଦେଇ ଇନ୍ଦ୍ର ଚାଲିଗଲେ। ପୁଣି ପଣ୍ଡା ପରିଚୟ ପାଇବା ପାଇଁ ସେ ବ୍ୟକ୍ତିଙ୍କୁ ଅନୁସରଣ କଲେ। ଇନ୍ଦ୍ର ସମୁଦ୍ର କୂଳେ ଯାଇ ଗୋଟିଏ ସ୍ଥାନରେ ଅନ୍ତର୍ଧ୍ୟାନ ହୋଇଗଲେ। ସେହି ଜାଗାରେ ଗୋଟିଏ ସଂକେତ ରଖିଦେଇ ପଣ୍ଡା ଜଣକ ଫେରି ଆସିଲେ। ରାଜାଙ୍କୁ ସବୁ କଥା ଗୋଟି ଗୋଟି କରି କହିଲେ। ରାଜା ମଧ୍ୟ ମନ୍ତ୍ର ପରୀକ୍ଷା ନେଲେ, ଆଉ ସ୍ୱର୍ଗରୁ ଦେବତାମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଆସନ୍ତି ବୋଲି ରାଜାଙ୍କୁ ସ୍ୱପ୍ନାଦେଶ ହେଲା। ସେଇଦିନଠାରୁ ହିଁ ସେହି ଜାଗାର ନାମ ସ୍ଵର୍ଗଦ୍ଵାର ନାମରେ ନାମିତ ହେଲା। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।